Utkal Chamber of Commerce and Industries ଲିମିଟେଡ୍ରେ ଝଡ଼। 1964 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ସଂସ୍ଥାରେ ଏବେ ବିବାଦ ପରେ ବିବାଦ। ୟୁସିସିଆଇ ସଦସ୍ୟ ତଥା ଆଇନଜୀବୀ ତପନ ହରିଚନ୍ଦନ ଅନେକ ଅଭିଯୋଗ ଆଣିଛନ୍ତି। 2021 ଜାନୁଆରୀ 20ରୁ 22 ମଧ୍ୟରେ ହୋଇଥିବା ନିର୍ବାଚନକୁ ବେଆଇନ ବୋଲି କହିବା ସହ ଏହା ଚାମ୍ବର ଆର୍ଟିକିଲ୍ସ ଅଫ୍ ଆସୋସିଏସନ କିମ୍ବା କମ୍ପାନୀ ଆକ୍ଟକୁ ଉଲ୍ଲଂଘନ କରୁଥିବା କହିଛନ୍ତି। ଏହି ବେଆଇନ ନିର୍ବାଚନରେ ସଭାପତି ନିର୍ବାଚିତ ବ୍ରହ୍ମାନନ୍ଦ ମିଶ୍ରଙ୍କ ରିଟ୍ ପିଟିସନ ହାଇକୋର୍ଟରେ ଖାରଜ ହୋଇଥିବା କହିଛନ୍ତି। ସେହିଭଳି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏନ୍ସିଏଲ୍ଟିରେ ଏନେଇ ମାମଲା ରୁଜୁ ହୋଇଥିବାରୁ ବିଚାର କରିବାକୁ ଏନ୍ସିଏଲ୍ଟି ହିଁ ଅଧିକୃତ। ପୂର୍ବରୁ ବେଆଇନ ନିର୍ବାଚନ ହୋଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ସଭାପତି ପଦ ବ୍ରହ୍ମା ମିଶ୍ର ଛାଡ଼ନ୍ତୁ ବୋଲି ଦାବି କରିଛନ୍ତି ତପନ ହରିଚନ୍ଦନ। ପୂର୍ବତନ ଅଧ୍ୟକ୍ଷ ରମେଶ ମହାପାତ୍ର ବେନିୟମ କାମ କରିଆସୁଥିଲେ ବୋଲି ତପନ ଅଭିଯୋଗ କରିଛନ୍ତି।
ଉତ୍କଳ chamber of commerce
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯେଉଁ ଅନିୟମିତତା ଚାଲିଛି, ସେଇ ଉପରେ ସେ ଯେଉଁ ଜଜମେଣ୍ଟଟା ଦେଇଛନ୍ତି, ସେଥିରେ ସିଏ ସ୍ପେସିଫିକାଲି ଆମର ଉତ୍କଳ ଚାମ୍ବର ଅଫ୍ କମର୍ସର ସୋ କଲ୍ଡ ଆମର ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ଆମର ମିଷ୍ଟର ମିଶ୍ରା, ତାଙ୍କ ବିରୁଦ୍ଧରେ ଦେଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଦେଇଛନ୍ତି, ଆମର କହିବା କଥା ହେଲା ଯେ ତାଙ୍କର ସେ ନୈତିକତା ହରେଇଲେ ବର୍ତ୍ତମାନ ଏଇ ଯେଉଁ ଜଜମେଣ୍ଟ ଫଳରେ। ତେଣୁ ସିଏ ତାଙ୍କର ରେଜିଗ୍ନେସନଟା ଦେଇ ଦେଇ ଗୋଟେ ଫେୟାର ୱେରେ ଇଲେକ୍ସନଟେ କରନ୍ତୁ।
ତପନ ଆଣିଥିବା ଅଭିଯୋଗରେ ସତ୍ୟତା ନଥିବା କହିଛନ୍ତି ସଭାପତି ବ୍ରହ୍ମା ମିଶ୍ର। ନିର୍ବାଚନ ସମସ୍ତ ନିୟମକୁ ମାନି କରାଯାଇଥିବା କହିଛନ୍ତି। ଅଭିଯୋଗକାରୀ ନିର୍ବାଚନ ସମୟରେ କିଛି ଲୋକଙ୍କ ସହ ମିଶି ବିଶୃଙ୍ଖଳା କରୁଥିଲେ, ସେଥିପାଇଁ ପୋଲିସର ସହାୟତା ନିଆଯାଇଥିଲା। 40 ଲକ୍ଷ ଟଙ୍କା ନେଇ ସଦସ୍ୟତା ଦିଆଯାଇ ନଥିବା ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପୂର୍ବତନ ସଭାପତି ରମେଶ ମହାପାତ୍ର ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯେଉଁ କୋର୍ଟରେ ଅର୍ଡ଼ର ଦେଇଛନ୍ତି, ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର ଲେଖିଛନ୍ତି, ଯେଉଁ କେସ୍ ଆମର ଫାଇଲ୍ କରାହେଇଥିଲା, ସେ କେସ୍ରେ ସେ କହିଲେ ଯେ ଡାଇରେକ୍ଟର ଟେକ୍ନିକାଲ ଗ୍ରାଉଣ୍ଡରେ ସେଟାକୁ ରିଜେକ୍ଟ କରିଛନ୍ତି। କୌଣସି ଜାଗାରେ ଜଜମେଣ୍ଟ ଲେଖିନାହାନ୍ତି ଯେ ଏଇଟା ହେଉଛି ଯେ ଇଲେକ୍ସନ୍ ଅବୈଧ ହେଇଗଲା। ଯେଉଁ ଇଲେକ୍ସନ୍ ହେଇଥିଲା, ପୋଲିସଙ୍କର ଉପସ୍ଥିତିରେ ହେଇଥିଲା। ପୋଲିସ ସେଠି 24 ଘଣ୍ଟା ରହିଥିଲେ। ମସଲ୍ ପାୱାର ସେମାନେ ୟୁଜ୍ କରିଥିଲେ। ସେ ନିଜେ ଆସିକି ଅବରୋଧ କରିଥିଲେ ଲୋକମାନେ ଆସିବା ପାଇଁ। ଯେଉଁ ଆଡ଼ଭୋକେଟ୍ କହିଛନ୍ତି, ସେ ନିଜେ ମସଲ୍ ପାୱାର ଲେଖିକି ନେଇକି ଆସିଥିଲେ।
Whatever Mr. Tapan Harichandan has said is wrong because this restriction of 70 years, 60 years does not apply to companies not limited by shares. Utkal Chamber share capital କାହାର ନାହିଁ। It is akin to a section 25 company.
ମର୍ଯ୍ୟାଦା ସମ୍ପନ୍ନ ପୁରାତନ ସଂସ୍ଥା ୟୁସିସିଆଇରେ ଝଡ଼ ଆଗକୁ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।